ଫାଇନାଲି ଦେଖିପାରୁଥିବ, ସକାଳୁ ସକାଳୁ ଆଜି ଆମର ହେଲା କି ମାଛ ଧରା ହେଇଯାଇଛି। କାହିଁକିନା ପଞ୍ଚୁକ ଯେ ଯାଇଥିଲା, ପଞ୍ଚୁକ ପରେ ମାନେ ତାପରେ କ'ଣ ପଡ଼ିଲା? ପଞ୍ଚୁକ କି ବାର ପରଦିନ କି ବାର ପଡ଼ିଥିଲା? ସୋମବାର ନା ଶନିବାର ନା ତ ପରଦିନ କି ବାର ଥିଲା ଭାଉଜ? ରବିବାର। ରବିବାର ଚିକେନ୍ ହେଇଥିଲା। ଆଜି ମାନେ ମାଛ ଖାନା ହେଇଥିଲା। ତାପରେ ସୋମବାର ଦିନ ପଡ଼ିଥିଲା, ସୋମବାର ଦିନ ମାଛ ଆମର ହୁଏନି। ତ ମଙ୍ଗଳବାର ସକାଳୁ ସକାଳୁ ଦେଖିପାରୁଥିବେ ମାନେ ଦେଖିପାରୁଥିବେ, ସକାଳୁ ସକାଳୁ ମାଛ ଫାଛ ଧରିକି ପୁରା ଆଜି ଦେଖିପାରୁଥିବେ ବାଉଲା ମାଛ 3 ପିସ୍ ହେଲା କି। ଆଉ ଏଇ ଗୋଟେ କ'ଣ ଚାପାନି କହିବା ଟିକେ, ଆଉ ଗୋଟେ ଲୋକ ପାଟିରେ ନାଳ ଗୋଟେ କରୁଛୁ। ଭାଉଜ, ସକାଳୁ ସକାଳୁ କି ଆଇଟମ୍ ହବ? ଭାତକୁ ମାଛ କଷା। ସେଟା ଖିଆ ଗଲା ଆଉ। ହଁ, ଭାତକୁ ମାଛ କଷା। ସାଇର ଲାଳ ଗଳି ପଡୁଛ କେମିତି। ଆଉ ମା ତାର ଧୁଆ ଧୁଇ ଚାଲିଛି। ଆଉ ଚାଲ ଭିତରକୁ ଯିବା। ସୁମି କ'ଣ କରୁଛୁ ଟିକେ ଦେଖିନେବା। ଆଛ।
ଆଜି ମେସିନ୍
ଆଛ। ଆଛ ଆଛ। ଦେଖିବା ତ ଏପଟେ ଯୁଗାଡ଼ ସରିଲାଣି, ଯୋଗାଡ଼ ସରିଲାଣି। ବେ ସୁମି, ଆଜି ଖରା ବେଳିକା ପାଇଁ ଯୁଗାଡ଼ିଛ ନା ଏବେ କେବେ? ଆଇଁ ସକାଳିକା ପାଇଁ? ତାହେଲେ ଖରା ବେଳିକା କିଛି କ'ଣ ହବ? ଟିକେ ଅଢ଼ଣୀଟା ଟିକେ ଆଢ଼େଇଲ ଟିକେ, ମୋ କିଛି ଦେଖାଯାଉନି ଯେ। ହଁ, ଦେଖିପାରୁଥିବେ ସକାଳୁ ସକାଳୁ ଆଳୁ, କୁନ୍ଦୁରି, ବାଇଗଣ ଯୁଗାଡ଼ ସରିଲାଣି। ଏଟା ହେଉଛି ଶାଗ। ସେଇଟା କିସ ହବ ସୁମି? ମାଛ କଷା ହବ। ତ ସରି ସରି ଖିଆ ହବ ବୋଧେ ଆଜି, ନୁହଁ? ଆଁ ସରି ସରିରେ ତ ଚାଲ। ସାଇ ସାଇ ସାଇ, ଛାଡ଼ି ଦିଅ, ପଡ଼ିଯିବ ପଡ଼ିଯିବ। ଏଟା ଖାଲି ଶାଗ ଅଛି ନା ଆଉ କ'ଣ ଅଛି?
ଶାଗ ଅଛି, ଶାଗ ଅଛି। ଏଇଟା ତା ଯୁଗାଡ଼, ଏଇଟା ଶାଗ।
ଓ ଶାଗ।
ଏ ବାପା।
ବାପା, ଚାଲ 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 ଚାଲ, ପଡ଼ି ଚାଲ, ପଡ଼ି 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 ପଳେଇ ଆସ, ଚାଲ ଚାଲ ଚାଲ। ହଁ, ଆଉ ଥାଉ, ପଳେଇ ଆସ, ଚାଲ। ଛେଚଡ଼ା ଆଉ ଝୁଲ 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 ଝୁଲ। ଏଇଲ ଏଇଲ, ଚାଲ ଏଇଲ। ଫାଇନାଲି ଦେଖିପାରୁଥିବେ ହେଲା କି ରାନ୍ଧିବା ଷ୍ଟାର୍ଟ, ରୋଷେଇ ଷ୍ଟାର୍ଟ ହେଇଛି। ଟମାଟୋ କଷା ଚାଲିଛି ନା କ'ଣ? ମସଲା କଷା ଚାଲିଛି। ଓହୋ, ମସଲା କଷା ଚାଲିଛି। ଦେଖିପାରୁଥିବେ ସେପଟେ ମାଛ ନାଇଁ ସନ୍ତୁଳା ସରିଲାଣି, ଖାଲି ରନ୍ଧା ମାନେ ରାନ୍ନା କରାଯିବ ଆଉ ରାନ୍ନା হবে ଆଉ। ହଁ, ଆଜି ତ ରାନ୍ନା ଚାଲିଛି। ଜାଳ ମାରିକି ରାନ୍ଧୁଛନ୍ତି, କାହିଁକିନା ଆମ ଘରେ ଗ୍ୟାସ୍ ନାହିଁ। ଦେଖିପାରୁଥିବେ ଏପଟରେ ସବୁ ଯୋଗାଡ଼ ସରିଲାଣି। ଏଇଟା ହେଉଛି ଖରାବେଳିକା ପାଇଁ ନା? ନାଇଁ, ସେ ମାଛ ହେଉଛି ଖରାବେଳିକା ପାଇଁ। ଏଇଟା କେତେ ପ୍ରକାର ପାଇଁ ହେବ? ଶାଗ ଚଟଣି ଏବେ ହେବ। ଆଉ ଖରାବେଳକୁ ପୁଣି କ'ଣ ହବ? ସକାଳେ ଯଦି 2ଟା ତରକାରୀ ହୁଏ ତ ଖରାବେଳେ ତ 4ଟା ତରକାରୀ ନିହାତି ଦରକାର ନା? 10ଟା। ଆମ ରାମ ଆସି ପହଞ୍ଚିଗଲାଣି ଏପଟେ। କବାଟ ଲଗେଇବି, ମାନେ ଧୂଆଁ ହେଉଛି ଆଉ ପବନ ହେଉଛି। ତ ଚାଲନ୍ତୁ କବାଟ ଲଗେଇଦେବା। ହେଇଗଲା କବାଟ ଲଗା। ରାମ ଆସି ପହଞ୍ଚିଯାଇଛି। ରାମେ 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 ରାମେ, ଆଜ୍ଞା କେମିତି ଆଜ୍ଞା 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 ଆହା ଦେ କାନ ତା ସକ୍ସ କାନି ବେଶ ପିନ୍ଧିଦିଅ ପିନ୍ଧିଦିଅ ପିନ୍ଧିଦିଅ।
ସିଏ ବି ଆମମାନେ ରାମ ବାବା।
ରାମେ ଯେ ଆମେ ଡିଜେ ଡିଜେ ଡିଜେ। ହଁ, ପିନ୍ଧିଛ। ହଁ, ତୁମେ ସବୁ ପିନ୍ଧିଛ, ତମେ ସୁ ପିନ୍ଧିଛ। ହଁ, ତୁମେ ବାବୁ ଛୁଆ। ଠିକ ଅଛି, ଠିକ ଅଛି। ଥାଉ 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 ଥାଉ, କାଢ଼ନି, ଥାଉ ଥାଉ ବାପା ଥାଉ। ଆମେ ଆମେ ତାର ହସୁନୁ ଆଉ ନ ହସୁ। ଜଲ୍ଦି ଜଲ୍ଦି ତିଆରି କର। ଓ ରୁଷିଆ ମହାଶୟ, ଜଲ୍ଦି ଜଲ୍ଦି ତିଆରି କର। ଜଲ୍ଦି। ହାଇ, ହ୍ୟାଲୋ, ନମସ୍ତେ, କେମିତି ସମସ୍ତେ? ପ୍ରଥମେ ଜୟ ଶ୍ରୀରାମ। କମେଣ୍ଟରେ ସବୁ ଜୟ ଶ୍ରୀରାମ ଲେଖି ଦିଆ ହେଲା କି। ତ ଏବେ ଶୀତ ଦିନ ପହଞ୍ଚିଲାଣି, ତ ତା ପାଇଁ ପୁଣି ମାନେ ଟିକେ ଲେଟ୍ରେ ଉଠିବାକୁ ପଡ଼ିବ। ଆକ୍ଚୁଆଲି ମୁଁ ଲେଟ୍ରେ ଉଠିଛି, 8ଟା ବେଳେ ଉଠିଛି ହେଲା କି। 8ଟା ବେଳେ ଉଠିକି ଦେଖିବାକୁ, 8ଟା ନୁହଁ, 8:30 ବେଳେ ଉଠିଛି। 8:30 ବେଳେ ଉଠିକି ଦେଖିଛି ସବୁ ଫେମି ସବୁ ଯେ ଯାହା କାମରେ ଲାଗିଛନ୍ତି। କାମ ମାନେ ମାନେ ବୁଝିପାରୁଥିବ ଆମର ଯେଉଁ ସକାଳେ ଖାଇବା ହେଲା କି। ତ ଚାଲନ୍ତୁ ଦେଖିବା। ଆଉ ଯେଉଁମାନେ ଭିଡ଼ିଓକୁ ଆସିଛନ୍ତି, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ନିହାତି କରନ୍ତୁ। ଆଉ ଯେଉଁମାନେ ନୂଆ ବି ଆସିଛନ୍ତି, ପ୍ଲିଜ୍ ଭିଡ଼ିଓଟା ସବସ୍କ୍ରାଇବ୍ କରିକି ଲାଇକ୍, କମେଣ୍ଟ ନିହାତି ଜଣାନ୍ତୁ, ହେଲା କି। ଭିଡ଼ିଓ କେମିତି ହେଇଛି ଜଣାନ୍ତୁ ଲାଷ୍ଟ, ଠିକ୍ ଅଛି। ତ ଚାଲନ୍ତୁ ଦେଖିନା, ମୁଁ ଯେ ଯାଇଥିଲି ଫୋନ୍ ଆଣିବା ପାଇଁ, ମୁଁ ଫୋନ୍ ଆଣିବା ପାଇଁ ବାଟରେ ଆଣିଥିଲି, ବାଟରେ ନୁହଁ, ଆସିବା ବେଳେ ମୁଁ ଫୁଲ ଗଛ ନେଇକି ଆସିଥିଲି, ହେଲା କି। ମନ୍ଦାର ଫୁଲ ଗଛ, କିଛି ରକମ ମନ୍ଦାର ଫୁଲ ଗଛ। ତାପରେ ତ ଭିଡ଼ିଓ ବ୍ଲଗ୍ ମୁଁ କରିନଥିଲି, କାହିଁକିନା ମୋ ଫୋନ୍ ଦିନ ଯାଇ ମୋର ଠିକ୍ ବି ହେଇନାହିଁ, ହେଲା କି। ମୁଁ ଯେଉଁ ଭିଡ଼ିଓ କରୁଛୁ, ମୋର ୟୁଟ୍ୟୁବ୍ ଯେଉଁ ପାସୱାର୍ଡ଼ଟା ଟିକେ ମିଷ୍ଟେକ୍ ଅଛି, ହେଲା କି, ସେଥିପାଇଁ କିଛି ହେଇନି। ୟୁଟ୍ୟୁବ୍ କେବେ ଭିଡ଼ିଓ ପୋଷ୍ଟ କରିବି ସେଇଟା ମୁଁ ଷ୍ଟୋରିରେ କହିଦେବି, ଆମର ଇନଷ୍ଟା ଷ୍ଟୋରିରେ। ତ ଠିକ୍ ଅଛି, ତ ଚାଲନ୍ତୁ ସେ ଫୁଲ ଗଛଟା ଦେଖିନେବା ନା କ'ଣ? ତାପରେ ଯାଇ ଦେଖିବା ସେମାନେ କ'ଣ କହୁଛନ୍ତି, ରୋଷେଇ କରୁଛନ୍ତି, ରୋଷେଇ ନା ଯୋଗାଡ଼ ଫୋଗାଡ଼ ମାଛ ଫାଛ କାଟୁଛନ୍ତି, ଯାଇକି ଦେଖିନେବା। ଚାଲନ୍ତୁ। ଫାଇନାଲ୍ ଦେଖିବା ତ ସେଠି ଗୋଟେ ଗଛ ଅଛି, ହେଲା ସ୍ଥଳ ପଦ୍ମ। ସ୍ଥଳ ପଦ୍ମ ଗଛ ଆମର ଢାଙ୍କି ହେଇଛି, ନଡ଼ିଆ ବାହୁ ଢାଙ୍କି ହେଇଛି। ଯିବା ନା, ଆପଣଙ୍କୁ ନିହାତି ଦେଖେଇବା ଦରକାର। ଦେଖିପାରୁଥିବେ ଫୁଲ ଫୁଟିବ ଲୋ, ଫୁଲ କୁରୁ କିଏ ଖାଇଗଲାଣି ଲୋ, ପୋକ ଖାଇଗଲାଣି। ଏଠି ଆଉ ଗୋଟେ ଗଛ, ମନ୍ଦାର ଗଛ ଦେଖିପାରୁଥିବେ। ହଁ ରେ ବାବା, ଏ ଫୁଲ ଯାଇଛି, ଫୁଲ ଫୁଟି ଯାଇଛି, ହେଲା କି, ଫୁଲ ଫୁଟି ଯାଇଛି, ଆଉ ଗୋଟେ କଢ଼ୁ ଆସିଛି। ତ ଏପଟେ ବି ମନ୍ଦାର ଗଛ। ଏଇଟା କି କଲର ଗଛ ମୁଁ ଜାଣିନି, ହେଲା, କିନ୍ତୁ ଫୁଲ ଆସିଲାଣି। ଗଛ କିନ୍ତୁ ସବୁ ଭଲ ଭଲ ହେଇଛି ଏକଦମ। ଏଇ ଗୋଟେ ମନ୍ଦାର ଗଛ, ସେ ଗୋଟେ ମନ୍ଦାର ଗଛ, ମାନେ ହେଇ ଗୋଟେ, ହେଇ ଗୋଟେ, ଆଉ ସେପଟେ ଗୋଟେ। ତ ଦେଖିପାରୁଥିବେ ଏପଟେ ଲଙ୍କା ଗଛ ମା ଲଗେଇଥିଲେ, ଲଙ୍କା ବି ଫଳିଛି, ଆପଣ ଦେଖିପାରୁଥିବେ ଲଙ୍କା। ସେପଟେ ଗେଣ୍ଡୁ ଫୁଲ ଗଛ ଆଣିଥିଲି, ଗେଣ୍ଡୁ ଫୁଲ ଗଛ ଦୁଇଟା ଦୁଇଟା ହେଇଛି ନା ଗୋଟେ ହେଇଥିଲା, ଯାହା ହଉ ତାର ହେଇଛି। ଏପଟେ ପେଡ଼ା ଗଛ ମା ଲଗେଇଛନ୍ତି। ଆଉ ଦେଖେଇବା ଚାଲ। ଆଉ ଗୋଟେ କ'ଣ, ଆଉ ବ୍ଲୁ ମନ୍ଦାର ଲଗେଇଥିଲି, ଏ ତାର ଫୁଲ ଫୁଟ ନାହିଁ, ଏମିତି ଚାଲିଛି, ହେଲା କି। ଇଏ ହେଉଛି ବ୍ଲୁ ମନ୍ଦାର, ବ୍ଲୁ ମନ୍ଦାର ଗଛ ଏଇଟା ସତରେ। ଆଉ ଆମ୍ବ ଗଛ ତ ଆମର ହେଲାଣି ବହୁତ ବଡ଼, ହେଲା କି। ଏପଟେ ଲଙ୍କା ଗଛ, ଲଙ୍କା ଗଛ ବି ମାନେ ମରିଲାଣି, ଦେଖିପାରୁଥିବେ। ଆଉ ଗୋଲାପ ଫୁଲ ଗଛ ମୁଁ ଆଜି କାଟିବି, ହେଲା କି। ଏଇ ଫୁଲଟା ଫୁଟି ସାରିଲା ପରେ ମୁଁ କାଟିଦେବି ପୁରା, ଏଇ ପୁରା ମଝିରୁ କାଟିବି, ଠିକ୍ ଅଛି। ଏଇନା କୁହନ୍ତି ଲୋକମାନେ ଯେ ଗୋଲାପ ଫୁଲ ଗଛ କାଟିଦିଅ, ମାନେ କାଟିଦେଲେ ଭଲ। ଆଉ ଗୋଟେ ଜିନିଷ ଦେଖ, ଦେଖ ଫଳନ୍ତି ଗଛ ଦେଖିଲ, ଦେଖ କି ଫଳିଛି, ଦେଖିଲ କେତେ ଫଳିଛି, ଦେଖ କେତେ ଫଳିଛି। ଏଠି କଲା ପାଚିଲାଣି। ଆମ ଘରେ ବହୁତ ମାନେ ଦାୟିତ୍ୱବାନ ଲୋକ, ହେଲା କି। ଏଇ ଦେଖ କଲା ଫଳିଛି, ହେଲା କି। ଚାଲନ୍ତୁ ସେମାନେ କ'ଣ କରୁଛନ୍ତି ଦେଖିନେବା ଟିକେ। ଫାଇନାଲି ହେଲା କି, ଦେଖିପାରୁଥିବେ ଭାତ, ଶାଗ ଚଚଡ଼ି, ଆଉ ଏଟା ହେଉଛି ଆଳୁ ବାଉଲ ମାଛ କଷା, ହେଲା କି। କଷା ଭଳିଆ ହେଇଛି ଆଉ ସକାଳୁ ସକାଳୁ। ଚାଲ ଖାଇଦେବା। ଏଠି ସୁନୁ ଖାଇବା ବସିଛନ୍ତି, ଭାଉଜ ଏଠି, ମା ଏଠି, ସାଇ।
ସାଇ।
ସାଇ ଚକୋଲେଟ୍ ଖାଉଛୁ। ସାଇ, ତମେ ଚକୋଲେଟ୍ ଖାଉଛ? ଏଁ,
ଚିଚି ଖାଇନା, ଚିଚି ଖାଇନା।
ଭାତ ଖାଇ, ଭାତ ଖାଇ, ଭାତ ଖାଇ, ଭାତ ଖାଇ।
ଚିଚି ଏଇ ତ ଚିଚି ଚିଚି।
ତା ଚକୋଲେଟ୍ ହେଲା ସବୁ କିଛି, ହେଲା କି। ଚକୋଲେଟ୍ ତାକୁ ଦିଅ, ସକାଳୁ ଉଠିବ ନା ଚକୋଲେଟ୍ ଧରିଦିଅ ତାକୁ। ସାଇ ଦେଖ, ଚାଲ ଖାଇଦେବା।
ବାପା ତୋର କୁଆଡୁ
ଆଉ ସକାଳୁ ସକାଳୁ ଏଇଟା ଖାଇବା, ତାପରେ ଖରାବେଳେ କ'ଣ କ'ଣ ହବ ତାର ଏମାନେ ତିଆରି କରିବେ ଆଉ, ନା କ'ଣ କହୁଛ?
ଖରାବେଳେ 2ଟା ବେଳେ ଖାଇବି।
2ଟା ବେଳେ ସେମିତି କିଛି ତ କିଛି ବେଳ ସମୟ ଦେଖା ହେଇନି, ଧରା ହେଇନି।
ଦେଖା ହେଇଛି ଆଜି।
କାଇଁ?
ଏବେ ଭଲସେ ଖାଇଦିଅ।
ଦେଇକି।
ସୁଇଚ ଅଫ୍ ଦେଇକି।
ହଁ, କେନେ ଆଜି କିଛି ସୂର୍ଯ୍ୟ ଉଦୟ ହବ ନା ସୂର୍ଯ୍ୟ ପରାଗ ହବ ନା କିସ ହବ? ଡାଲ ଛାଞ୍ଚା ଆଗ ଖାଅ। ଏ ବାପା, ସାଇ ଭାତ ଖାଇ ଏଁ ତା ଡଜର ଗାଡ଼ି।
ହଁ।
ଫାଇନାଲି ବାହାରି ପଡ଼ିଛି, କୁଆଡ଼େ ଯିବି, ହେଲା କି। ଆକ୍ଚୁଆଲି ଯିବି ମାନେ ଏମାନଙ୍କର ସବୁ ହେଲା କି, ପାଇଜରୁ ସବୁ କାଟିକି ଢିଲା, ମାନେ ଢିଲା ହେଇଯାଇଛି, ବଡ଼ ହେଇଯାଇଛି। ତ ଯିବି ସବୁ ଟାଇଟ୍ କରିବା ପାଇଁ ଆମର କାମୁଡ଼ିଆ ପାଖକୁ। ତ ଏକା ଯିବି, ଆଉ କେହି ଯିବନି। ସେମାନଙ୍କୁ ନେଲେ କିଛି ନୁହଁ, ଆମେ ଏକା ଯିବା, ଏକା କରିବା, ଆସିବା। ଦିଅ ଦିଅ ଦିଅ, ଆଣ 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 ଆଣ। ସେଟା ଭାଙ୍ଗି ହେଇଛି, ଥାଉ। ହଉ ଦିଅ।
ଏଟା ତମ ଗାଜର।
ହଁ।
ଏତିକ।
ହଁ।
ପୁରା ଗୋଟେ ରେଖା।
ପୁରା ରେଖା କାଟେଇବା। ହଉ, ଆଉ ଜଣେ ହନୁ ଚୁର ଚୁର ଆଉଛି, ଦେଖ କେମିତି। ଆଉ ଚୁର କେମିତି ପାଛି ପାଛି ଦେଖୁଛ ତ ବୁଝିଲ। ଆଉ ତମର ୟାର ଦେଖ, ମାନେ ପୁରା ଗୁଚ୍ଛା ବାହାରିଛି। ଏଟା କିସ ଏମିତି? ଆଗରୁ ପିନି କଣ୍ଟା ଖେଳ ନା, ପିନି କଣ୍ଟା ଖେଳ ଏମିତି ଆମେ ଗୁଚ୍ଛା ବାନ୍ଧି ରଖୁଥାଏ।
ମୋର ଖାଲି ଏତିକ।
ହଁ, ତମର ସବୁ ଗୁଡ଼ା ଏତିକି ଏତିକି ତ ସବୁ ଗୁଡ଼ାକ ତିନିଟା ଯାକ। ହଉ, ଧରିଦିଅ। ଦେଖ, ଏମିତି ଦେଖ, ଦେଖିଲ ପତି ପତିତେ।
ପେଟ ଫୁଟିଛି।
ହଁ, ପେଟ ଫୁତି କରୁଛ। ହଉ ରହ, ଗୋଟେ ସାଇଡ୍। ହଁ, ହଉ ହଉ, ଠିକ୍ ଅଛି।
ତରକାରୀଟା ଦେଖିଛ?
ସେଟା ଦେଖିବ କ'ଣ ହେଇଛି, ମାନେ ନୂଆ ଜିନିଷ ଦୁର୍ଗା ପୂଜାରେ ଆସିଲା କେତେ ଦିନ ଭିତରେ ମାନେ ତା କଣ୍ଟା ବାହାରି ପଡୁଛି। ହଁ, ଦିଅ, ତୁମେ ବି ଦିଅ। ହଁ, ତମେ ଭିଡ଼ିଓରେ ତମେ ଅଛ। ହଉ, ଠିକ ଅଛି। ହଁ, ତମେ ଭିଡ଼ିଓରେ ଅଛ, ତମେ ଭିଡ଼ିଓରେ ଅଛ। ଆମେ ଭିଡ଼ିଓ ମାନେ ସିଏ ଭିଡ଼ିଓକୁ ଆସିବ କହୁଛି। ତ ଟାଟା କରିଦିଅ, ଫ୍ଲାଇଂ କିସ୍ ଦିଅ, ଫ୍ଲାଇଂ କିସ୍ ଦିଅ। ଫ୍ଲାଇଂ କିସ୍ ଗୋଟେ, ଫ୍ଲାଇଂ କିସ୍ ଗୋଟେ। ହେଲା, ଚାଲ ଟାଟା, ଚାଲ ଯିବା। ଆମର ଆଜି ମାନେ ବୁଲେଟ୍ ତ ନାହିଁ, ଏଇଟା ନେଇକି ଯିବା। ଆଉ ଶ୍ୱଶୁରଙ୍କ ସମ୍ପତ୍ତି ନେଇକି ଯିବା, ଶ୍ୱଶୁର ନେଇଛି ଆମ ସମ୍ପତ୍ତି। ଫାଇନାଲି ଯାଇଥିଲେ ଆମେ ସେଗୁଡ଼ା ସବୁ ୱେଲ୍ଡିଂ କରିବା ପାଇଁ, ମାନେ ବାଇକ୍ ଯୋଗୁଁ ୱେଲ୍ଡିଂ ମାନେ ଝୋଳି କରିବା ପାଇଁ। ଆମେ ଆଣିକି ଆସିଲେ ଢାଳ, ଏ ଢାଳ ଏଇଟା ଦେଖିଦିଅ। ଖରା ହଉନି ରେ, ମୁଁ ସେପଟେ ଯାଉଛି, ରୁହ ଯାଉଛି। କ'ଣ ଆସିଛି ଦେଖ, କ'ଣ ଦେଖୁଛ ତ? ଦେଖୁଛ କ'ଣ?
ଏ ନଡ଼ିଆ ନେଇକି ଆସ ଲୋ।
ଇଏ ହଉଛି ଚିଙ୍ଗିଡ଼ା, ହେଲା କି? କେତେ ଚିଙ୍ଗିଡ଼ା ଦେଖେଇ ଦିଅ ଶୁଣୁ ତ, ଦେଖାବେ ଦେଖାବେ ଇଏ ଏଭଲି।
ଟିକେ ଆହୁରି ଟିକେ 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 ଟିକେ।
କିଲେ କିଲେ କହିଲେ ନା? ଓ ଭାଉଜ କହୁଛୁ ସାନ ସାନ, ଇଏ କହୁଛୁ କିଲେ। ଇଆଡ଼େ ଘିନା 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 ଘିନା। ଦେଖାଅ କେତେ, ମୁଁ ଦେଖାଏ ଆଗେ କେତେ ହେଲେଣି। ଦେଖୁଛ ଏତେ ବଡ଼।
ମାଛ। ମାଛ ମାଛ।
ଆଁ, କ'ଣ?
ମାଛ ମାଛ ମାଛ।
ଆଚ୍ଛା।
ମାଛ।
ଚିଚି ଚିଚି ଚିଚି। ତ ଚାଲ, ଏମିତି କିଛି ମାଛ ଆଣିଛି। ଏଇ କ'ଣ ରାନ୍ଧିବ ସୁମି?
ନଡ଼ିଆ ନେଇକି ଆସ।
ନଡ଼ିଆ, ନଡ଼ିଆ ମୁଁ କାଡୁ ଆଣିବି?
ଦୋକାନ ଅଛି, ଯା।
ହଉ, ଠିକ ଅଛି, ଯାଉଛି। ତ ଚାଲ ରାମ ଆସିବ। ଚାଲନ୍ତୁ, ହେଲା କି ମାଛ ନେଇକି ତ ଆସିଲି। ଏବେ ମାନେ ଆମର ନୂଆ ଯେ ମେସିନ୍ ଆଇଛି ବୁଟରେ ବସି, ଆପଣଙ୍କୁ ଦେଖେଇନି, ଆଜି ଦେଖେଇବା ଲାଗି। ନୂଆ ମେସିନ୍, ସେକେଣ୍ଡ ହ୍ୟାଣ୍ଡ ମେସିନ୍ ଆଣିଛି, ହେଲା କି? ତ ସେଇଟା କଲର୍ ହେବ, କଲର୍ ହେଇକି ପୁଣି ବସିବ। କଲର୍ ଚାଲିଛି ଆମର, କଲର୍ଟା ଦେଖି ନିଅନ୍ତୁ। ଚାଲନ୍ତୁ ଦେଖନ୍ତୁ, ଫାଇନାଲ୍ ଦେଖିପାରୁଥିବେ, ଇଏ ହେଉଛି କଲର୍ ମେସିନ୍। କିଛି ବୁଝିପାରୁନି ଆପଣ, କଳା କେମିତି ଦେଖାଯାଉଛି। ତ ଏଇଟା ଅଛି ମେସିନ୍ ଆଇଛି ଆମର, ସେ ମେସିନ୍ ଖରାପ ହେଇଯାଇଛି, କାଢ଼ି ଦିଆଯାଇଛି। ଦେଖ, ଏଠି ମେସିନ୍ ଫେସିନ୍ କିଛି ନାହିଁ, ସଫା। ମେସିନ୍ କାଢ଼ିକି ସେଠି ବଇଛି, ଦେଖୁଥିବେ। ତ ଏଇଠି ଏବେ କଲର୍ ହେବ ଏଇଟା। ତ କଲର୍ଟା ଦେଖିନେବା କେମିତି କ'ଣ କଲର୍ କରୁଛନ୍ତି ଦେଖିବା। ଆଉ ଦେଖିପାରୁଥିବେ ଏଠି କଲର୍ କେମିତି ଦିଆହେଉଛି। ବ୍ଲୁ କଲର୍ ଦିଆହେଉଛି ଆଉ ଗ୍ରୀନ୍ କଲର୍। କଲର୍ ଦିଆ ସରୁ ଦେନ୍ ଦେଖାଉଛି, ହେଲା କି? ଫାଇନାଲି ଗାଧେଇ ଗୁଧାଇକି ରେଡ଼ି ହେଲେ, ଖାଇଦେବା ଏବେ। ଖାଇବା ମାନେ ସକାଳୁ ଦେଖିଥିଲେ ବାହୁଲ ମାଛ ଧରା ହେଇଥିଲା, ତାପରେ ମୁଁ ଚିଙ୍ଗିଡ଼ା ମାଛ ଆଣିକି ଦେଇଥିଲି, ହେଲା କି? ରୋଷେଇ ହେଇଛି, କେମିତି କ'ଣ ରୋଷେଇ ହେଇଛି ଦେଖିବା ହେଲା ଖାଇଲା ପରେ। ତ ଚାଲନ୍ତୁ ଦେଖିନେବା ସମସ୍ତେ ମିଶିକି ଆମେ କ'ଣ, ଆଉ ସମସ୍ତେ ମିଶିକି ତ ଖାଇପାରିବେନି, ତ ମୁଁ ଏକା ଖାଇଦେବି, ଟେଷ୍ଟଟା ଆପଣଙ୍କୁ ଜଣେଇଦେବି। ଫାଇନାଲି ଦେଖୁଥିବେ ଆମର ଭାତ ବାଢ଼ା ଚାଲିଛି। କ'ଣ? ଫାଇନାଲି ଦେଖୁଥିବେ ଯେ ଚିଙ୍ଗଡ଼ା ମାଛ।
1 କିଲୋ 4 ପିସ୍
ଏନା
ନା କୁହା ହେଇଛି ନା।
ଏନା ଚିଙ୍ଗଡ଼ା ମାଛ ଦେଖୁଛ, କେତେ ବଡ଼ ବଡ଼ ମାଛ ଲୋ, ଦେଖ। ସେଇ ବଡ଼ ଚିଙ୍ଗୁଡ଼ି।
ସାନ ନା ବଡ଼ ତମେ କୁହ? ସାନ ମିଳୁନି, ଗୋଟେ ବଡ଼ ଦେଇଦେଉଛୁ। ଏଇ ତ ଚାଲ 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 ଚାଲ, ସାଇ ପାଇଁ ଦିଆହେଲା ଚିଙ୍ଗୁଡ଼ି। ତ ଫାଇନାଲି ଇଏ ହେଉଛି ଚିଙ୍ଗୁଡ଼ି କାରି। କାରି ହେଇଛି ନା? ଆଇଁ ଚିଙ୍ଗୁଡ଼ି କାରି ହେଇଛି ତ। ଇଏ ହେଉଛି କଖାରୁ ଘଣ୍ଟ, ଇଏ ହେଉଛି ବାଉନ ମାଛ ଖଟା। ଖାଇଦେବା ଆଜି ଆଉ ପାଟିରୁ ନାଳ ପଡ଼ିଲାଣି। ଚାଲ, ଆଣ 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 ରେ ଓ ଆଣ।